ମଣିଷ ମରା ବାଗୁଡ଼ି ପାହାଡ଼ ଯମ ରାଜ ସାଜିଛନ୍ତି ସୋର ତହସିଲଦାର। ବାଗୁଡ଼ି ପାହାଡ଼ରେ ପ୍ରତ୍ୟେକ ବର୍ଷ କାମ କରୁଥିବା ଅନେକ ଶ୍ରମିକଙ୍କର ଜୀବନ ଯାଉଥିବା ବେଳେ ଏଠି ପ୍ରଶାସନ ଚୁପ୍ ହୋଇ ବସିଛନ୍ତି। ସତେ କି ଶ୍ରମିକ ଜୀବନ ପ୍ରଶାସନ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। କେତେ ଦିନ ଏମିତି ଶ୍ରମିକ ଜୀବନ ନେବେ ପ୍ରଶାସନ? ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ୭୯ ନମ୍ବର ଖାଦାନରେ। ଏହି ଖାଦାନଟି ଅଶୋକ କୁମାର ଧଳ ଜେସିବି ଦ୍ୱାରା ପଥର ଖୋଳାଯାଉଥିବା ସମୟରେ ପଥର ଖସି ଜେସିବି ଡ୍ରାଇଭର ଓ ହେଲ୍ପର ଚାପି ହୋଇଯାଇଛନ୍ତି। ଡ୍ରାଇଭର ଜଣକ ବିହାର ଅଞ୍ଚଳର ରାଜନ ସିଂ, ବୟସ 28 ଓ ହେଲ୍ପର ଧାମରା ଅଞ୍ଚଳର କାର୍ତ୍ତିକ ବେହେରା, ବୟସ 25। ଖବର ପାଇ ସୋର ବିଭାଗ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଡ୍ରାଇଭରକୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ହେଲ୍ପର ଏବେ ବି ଚାପି ହୋଇ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର ହୋଇଛନ୍ତି। ପ୍ରଶାସନ ଖାଦାନ ମାଲିକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଟଙ୍କା ନେଇ କେସ୍କୁ ରଫାଦଫା କରି ଶ୍ରମିକ ପାଇଁ ଯମରାଜ ହୋଇ ଜୀବନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.
Ganesh Behera.
ହଁ, କୋଉଠି ଘର?
କଇଁତଖୋଲା।
ହଁ, କ'ଣ ହେଲା ତମ ଭାଇର? କ'ଣ ହେଇଥିଲା ଟିକେ?
ଜେସିବିରେ ବସିଥିଲା, ଓଲଟି ହେଇଗଲା।
କୋଉଠି ବସିଥିଲା?
ପାହାଡ଼ ଉପରେ।
ହଉ, ତାପରେ?
ଓଲଟି ହେଇଗଲା, ତାପରେ ଆସିଲୁ ମେଡ଼ିକାଲକୁ। ସେଠୁ ଆଣିକି ମେଡ଼ିକାଲକୁ ଆସିଲୁ।
ତାପରେ କିଏ କ'ଣ କେମିତି କ'ଣ ସବୁ ଉଦ୍ଧାର କରିକି ଆଣିଲେ ତାଙ୍କୁ?
ପୁରା କାଟିକି କଢ଼ା ହେଲା, ପୁରା ଭିତରେ ପୁରା ପଶିଯାଇଥିଲା। ଜେସିବି ପୁରା ପଲଟି ହେଇଛି, ସେଇଥିପାଇଁ ପୁରା ଭିତରେ ଥିଲା, ସେଥିପାଇଁ ତାକୁ କାଟିକି ପୁରା କଢ଼ା ହେଇକି ଅଣା।
କେତେ ଜଣ ଥିଲେ? କେତେ ଜଣ ଥିଲେ?
ଆଜ୍ଞା?
କେତେ ଜଣ ଥିଲେ ସେ ଜେସିବିରେ?
ଏଇ ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ହେଲ୍ପର।
ସେଠୁ
ତାପରେ ସେଠୁ ପଡ଼ିଯାଇଥିଲା, ସେପରେ କାଟିକି ଅଣା ହେଲା ଆଉ।
କିଏ କାଟିକି ଆଣିଲା?
କଟରରେ, ଗ୍ୟାସ୍ କଟରରେ।
କିଏ କାଟିକି ଆଣିଲା?
Fire service.
ସେଠୁ ତାପରେ ଆଣିକି
ଆଣିକି ମେଡ଼ିକାଲ ଜମା କରା।
ମୋ ନାଁ କୃଷ୍ଣା, ମୋ ନାଁ କୃଷ୍ଣା ମଣ୍ଡଳ।
କୋଉଠି ଘର?
ଅଡ଼ା ଛତ୍ରପୁର।
ହଁ, କ'ଣ ହେଲା ଆଜ୍ଞା ଘଟଣା ଟିକେ କହିଲେ, କ'ଣ ହେଇଥିଲା?
ଆଜ୍ଞା, ସେଇ ଉପରକୁ ମେସିନ୍ ଯାଇଥିଲା, ବର୍ଷା ପାଣିରୁ ସେ ଚେନ୍ ସ୍ଲିପ୍ କରିକି ଚାପି ହେଇଥିଲେ ଆଉ।
ହଁ। ହଁ, କେତେ ଜଣ?
ଏଇ ଦୁଇ ଜଣ।
ହଁ, ତାପରେ?
ତାପରେ ଏବେ ମେଡ଼ିକାଲ ସିଫ୍ଟିଂ କରିଦେଲୁ, ସମସ୍ତେ ଭଲ ଅଛନ୍ତି।
ହଁ, କିଏ ଯାଇକି କାଟିକି ଆଣିଲା ତାଙ୍କୁ ସବୁ?
ଦମକଳ ବାହିନୀ ଯାଇଥିଲା।
ହଁ, ତାପରେ?
ଯିବା ପୂର୍ବରୁ ଆଉ ଜଣେ ବାହାରି ଯାଇଥିଲା।
ହୁଁ, ତାପରେ?
ଏଇ ତ ପଳେଇ ଆସିନୁ, ଏବେ ତ ମେଡ଼ିକାଲ, ଆଉ କ'ଣ କହିବି।
କେମିତି ସେମାନଙ୍କ ଦୁଇ ଜଣଙ୍କ ଅବସ୍ଥା କେମିତି ଅଛି?
ଏବେ କଟକ ସ୍ଥାନାନ୍ତର କରାଗଲା, ଭଲ ଅଛନ୍ତି। କଣ୍ଡିସନ୍ ଜଣଙ୍କର ଭଲ ଅଛି, ଏବେ ତ ଜଣେ ଗଲେ।